ଡ୍ରୋନ୍ ଆମେ ଭିଜୁଆଲରେ ଦେଖିପାରୁଛେ ଏବଂ ଏଇ ଦୁଇଟି ଡ୍ରୋନ୍ କେଉଁ ଜାଗାରୁ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ ଏହି ଖବର ପାଇବା ପରେ ବର୍ତ୍ତମାନ ସିଂହଦ୍ୱାର ପୋଲିସ ତନାଘନା ଆରମ୍ଭ କରିଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନୀଳଚକ୍ରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ନୀଳଚକ୍ର ଉପରେ ଦୁଇଟି ଡ୍ରୋନ୍ ଚକର କାଟୁଥିବା ବା ଡ୍ରୋନ୍ ଉଡ଼ୁଥିବା ଦୃଶ୍ୟମାନ ହେଉଛି। ଏବଂ ଏହା ନିଶ୍ଚୟ ଚିନ୍ତାଜନକ, ସୁରକ୍ଷା ଉପରେ ମଧ୍ୟ ଅନେକ ପ୍ରଶ୍ନ, କାରଣ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଅନେକ କଟକଣା ରହିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବା କ୍ୟାମେରା ନେବା ବାରଣ ରହିଛି। ସେହିଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବା ଉପରେ ମଧ୍ୟ ଡ୍ରୋନ୍ ଉଡ଼ାଇବା ପାଇଁ ବାରଣ ରହିଛି, କଟକଣା ରହିଛି। କିନ୍ତୁ ତା ସତ୍ତ୍ୱେ ଆମେ ବିଭିନ୍ନ ସମୟରେ ଏଭଳି ବ୍ୟତିକ୍ରମ ଦେଖେ। ଆଜି ପୁଣି ଏଭଳି ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଇବା ମଧ୍ୟ ସ୍ୱାଭାବିକ। ଏବଂ ବର୍ତ୍ତମାନ ସୁଦ୍ଧା ଡ୍ରୋନ୍ଟି ଉଡ଼ୁଥିବା ସୂଚନା ରହିଛି। ଏପଟେ ସିଂହଦ୍ୱାର ଥାନା ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଅକ୍ଷୟ, ଗୋଟିଏ ପଟେ ପୋଲିସ ତନାଘନା କରୁଛି, କିନ୍ତୁ ପ୍ରାୟ 15 ମିନିଟ୍ ହେଲାଣି ଏଭଳି ଡ୍ରୋନ୍ଟି ଉଡ଼ି ବୁଲୁଛି। ତେଣୁ କେଉଁ ଜାଗାରୁ ଡ୍ରୋନ୍ଟି ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ କି ଯେଭଳି ଭାବରେ ଏଇ ଡ୍ରୋନ୍ଟି ଉଡ଼ୁଥିଲା, କାରଣ ଆମେ ଦେଖିଛେ ପ୍ରାୟ 10ରୁ 15 ମିନିଟ୍ ଧରି ଏ ଡ୍ରୋନ୍ଟି ପୁରା ଉଡ଼ୁଥିଲା ଏବଂ ନୀଳଚକ୍ର ଉପରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉପରେ। ତ ନିହାତି ଭାବେ ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏବେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳ, ଅର୍ଥାତ୍ ଏଇ ପାଖାପାଖି ସାହି ଗୁଡ଼ିକ ମଧ୍ୟ ଯାଇକି ସେମାନେ ମାଟିମଣ୍ଡପ ସାହି, ଦ୍ରୋଣ ସାହିକି ମଧ୍ୟ ଯାଇକି ସେମାନେ ତା ଡ୍ରୋନ୍ ପଛେ ପଛେ ମଧ୍ୟ ପିଛା କରିଛନ୍ତି। କାରଣ ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଲଗାଇବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଟେଣ୍ଡର କରିଥିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏଯାବତ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଲାଗିପାରୁନାହିଁ, ଯାହାଫଳରେ ଏମାନେ ମାନୁଆଲି ତାକୁ ସର୍ଚ୍ଚ କରୁଛନ୍ତି। ଅର୍ଥାତ୍ ଡ୍ରୋନ୍ଟି ପ୍ରାୟ 150 ଫୁଟ, 100 ଫୁଟ ଉପରେ ଉଡ଼ୁଛି ଏବଂ ତାକୁ ଦେଖିବାକୁ ଗଲେ ତା ପୋଲିସ ପକ୍ଷରୁ ମାନୁଆଲି ଖାଲି ତାକୁ ଠାବ କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁ ଅଞ୍ଚଳରେ ଲ୍ୟାଣ୍ଡ କଲା, ସେ ଅଞ୍ଚଳକୁ ଯାଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ଏ ଡ୍ରୋନ୍ଟି ଉଡ଼ିଲା ଏବଂ ବାସ୍ତବ ପକ୍ଷେ ଏହାକୁ ନେଇକି ମଧ୍ୟ ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ବାରମ୍ବାର ଯଦି ଏଭଳି ଭାବେ ଡ୍ରୋନ୍ଟି ଅନାୟାସରେ ଉଡ଼ିପାରୁଛି, ପୁଣି ଗୋଟିଏ ନୁହେଁ ଦୁଇ ଦୁଇଟି ଡ୍ରୋନ୍ ପୋଲିସ ଆଖିରେ ଚକମା ଦେଖି, ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ନିଜେ ଏସ୍ପି ମଧ୍ୟ ମହଜୁଦ ଅଛନ୍ତି ଥାନାରେ ଏବଂ ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତଳେ ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତା ଭିତରେ ମଧ୍ୟ ଏଭଳି ଘଟଣା ପଡ଼ୁଛି, ଯାହାଫଳରେ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଅଛି। କାରଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ଭିତରେ, ଆପଣ ଦେଖିପାରୁଥିବେ ଫୋର୍ସ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଅନେକ ଫୋର୍ସ ମାନେ ମଧ୍ୟ ସେଠି ମଧ୍ୟ ଦେଖିପାରୁଥିବେ, ଫୋର୍ସ ମାନେ ମଧ୍ୟ ଠିଆ ହେଇଛନ୍ତି, ସେମାନେ ମଧ୍ୟ ତାର ଯାଞ୍ଚ କରୁଛନ୍ତି। କିନ୍ତୁ ଏଯାବତ କହିବା ଯଦି କୌଣସି ନା କୌଣସି ଜାଗାରେ ମଧ୍ୟ ସେମାନେ ସଫଳ ହୋଇପାରିନାହାନ୍ତି ଏଯାବତ ଡ୍ରୋନ୍କୁ ଠାବ କରିବାରେ। ତେଣୁ ନିହାତି ଭାବେ ଗୋଟେ ପଟେ ଦେଖିବାକୁ ଗଲେ ଗୋଟେ ପଟେ ଇଣ୍ଟେଲିଜେନ୍ସର ଫେଲ୍ ମାରିଛି, କାରଣ ଏଭଳି ଡ୍ରୋନ୍ ଉଡ଼ିବା ଏବଂ ଏତେ ସମୟ ଧରି ଉପରେ ଉଡ଼ୁଥିଲା, ତେଣୁ ତା ଭିତରେ ପୋଲିସ ପାଖରେ ମଧ୍ୟ ଖବର, ସେଥିରେ ଗଣମାଧ୍ୟମ ସାମ୍ନାରେ ଏ ଡ୍ରୋନ୍ଟି ଯଦି ମୋବାଇଲରେ କ୍ୟାମେରାରେ କ୍ୟାପଚର ହୋଇପାରୁଛି, ସେ ସମୟ ଭିତରେ କାହିଁକି ପୋଲିସ ପକ୍ଷରୁ ମଧ୍ୟ ସେଥିରେ ତ୍ୱରିତ ପଦକ୍ଷେପ ନିଆଗଲା ନାହିଁ? ତେବେ ଦେଖାଯାଉ, ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି। ସିଂହଦ୍ୱାର ଥାନା ପୋଲିସ ଏବଂ ଏଠାରେ ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପୁଲ ବାଟାଲିୟନ ପୋଲିସ ମାନେ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି, ସେମାନେ ମଧ୍ୟ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଆଜି ଏ ଡ୍ରୋନ୍ଟି ଧରା ପଡ଼ୁଛି କି ନାହିଁ, ଏ ଡ୍ରୋନ୍ଟି କିଏ କେଉଁ ଉଦ୍ଦେଶ୍ୟରେ ଉଡ଼ୁଥିଲା। କାରଣ ଯେତେବେଳେ ଜଣେ ଚୁନୁଆ ସେବାୟତ ଉପରେ ପତାକା ଧ୍ୱଜା ବାନ୍ଧୁଥିଲେ ବା ଧ୍ୱଜା ପରିବର୍ତ୍ତନ କରୁଥିଲେ, ସେଇ ସମୟରେ ହିଁ ସେଠାରେ ଡ୍ରୋନ୍ଟି ଉଡ଼ୁଥିଲା। ବୋଧହୁଏ ଦେଖାଯାଉଛି କି ସିଏ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ କି ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ରିଲ୍ସ ଆସେ, ସେଇ ସମୟରେ ସେ ସେଇ ରିଲ୍ସ କରୁନାହାନ୍ତି ତ, ତେଣୁ ତାହା ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ କାହିଁକି ଧ୍ୱଜା ପରିବର୍ତ୍ତନ ସମୟରେ ହିଁ ଏ ଡ୍ରୋନ୍ଟି ଉଡ଼ିଲା, ତେଣୁ ନିହାତି ଭାବେ ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ନିହାତି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଯଦି ମାଟିମଣ୍ଡପ ସାହି ପାଖରେ ଯେହେତୁ ଏଇଟା ଡ୍ରୋନ୍ଟି ଲ୍ୟାଣ୍ଡ କରିଛି ଏବଂ ସେଇ ସାହି ପାଖରେ ଯଦି ଲ୍ୟାଣ୍ଡ କରିଛି, ସେଇ ସାହି ପାଖରେ ଯଦି ପୋଲିସ ଯାଇ ପହଞ୍ଚିକି ଧରିବ, ତେବେ ନିହାତି ଭାବେ ଏହାର ପର୍ଦ୍ଦାଫାଶ ହୋଇପାରିବ। ନହେଲେ ଏଇଭଳି ଭାବେ ଡ୍ରୋନ୍ ଅନାୟାସରେ ଉଡ଼ୁଛି, ପୋଲିସ ଧରିପାରୁନି, ବେଳେବେଳେ ଡ୍ରୋନ୍ଟି ଧରିପାରୁଛି। କିନ୍ତୁ ଏବେ ଆମେ ଦେଖୁଛେ ବାରମ୍ବାର ଏଇ ଘଟଣା ଘଟିଲେ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ଆଜିର ଏ ଘଟଣା ପରେ ପୋଲିସ କେତେ ସଚେତନ ହେଉଛି ଏବଂ କେବେ ସୁଦ୍ଧା ଏ ଡ୍ରୋନ୍ଟିକୁ ସେମାନେ ଧରିପାରୁଛନ୍ତି ଏବଂ ଡ୍ରୋନ୍ ଉଡ଼ିବାର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ କରିପାରୁଛନ୍ତି। ଏବଂ ସେପଟେ ଯଦି କହିବା, ତେବେ ସରକାର ଖୁବ୍ ଶୀଘ୍ର ଏଇଟା ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଏଠି ଲାଗୁ କରାଯାଉ, ଯାହାଫଳରେ କି ଯେକୌଣସି ଜାଗାରେ ଡ୍ରୋନ୍ ଉଡ଼ିବ ତାକୁ ସେମାନେ ଖସେଇ ପାରିବେ। ତାହା ଗୋଟେ ସବୁଠୁ ବଡ଼ ରହୁଛି, କାରଣ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାକର୍ମୀ ଚାରିପଟେ ରହୁଛନ୍ତି, ସୁରକ୍ଷା ବ୍ୟବସ୍ଥା।
ବିଲକୁଲ ଆଣ୍ଟି ଡ୍ରୋନ୍ ସିଷ୍ଟମର ଏକାନ୍ତ ଆବଶ୍ୟକତା ରହିଛି, ନହେଲେ ଅନାୟାସରେ ଏଭଳି ଡ୍ରୋନ୍ ଉଡ଼ିବ ଏବଂ କେହି କିଛି ବୁଝିବା ପୂର୍ବରୁ ଯିଏ ଯାହା କାର୍ଯ୍ୟ ହାସଲ କରିନେଇ ସାରିଥିବ। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଯେଉଁ ଡ୍ରୋନ୍ ଉଡ଼ୁଛି, ଏ ଡ୍ରୋନ୍କୁ କିଏ ଅପରେଟ୍ କରୁଛି, କେଉଁ ଜାଗାରୁ ଅପରେଟ୍ କରୁଛି, ଏ ସଂକ୍ରାନ୍ତରେ ବର୍ତ୍ତମାନ ସିଂହଦ୍ୱାର ପୋଲିସ ତନାଘନା କରୁଥିବା ବେଳେ ଆମେ ଆଶା କରିବା ଖୁବ୍ ଶୀଘ୍ର ଡ୍ରୋନ୍କୁ ଅପରେଟ୍ କରୁଥିବା ବ୍ୟକ୍ତି ଏବଂ ଏହି ଡ୍ରୋନ୍କୁ ମଧ୍ୟ ଜବତ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।